ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଧାନଗଦି ଛକ। ଆଉ ମୋତେ ପୁରା ପଲ ପୁରା ସକାଳ ପାଇଗଲା ଫାଷ୍ଟ। ଆଉ ସେଠୁ ଯେଉଁ ନନଷ୍ଟପ୍ ଆସି ଚାଲିଛି, ଗାଡ଼ି ଚାଲିଛି ଏପର୍ଯ୍ୟନ୍ତ ବି ଆଉ ପହଞ୍ଚେନି। କାହିଁ ବୋଲେ ମୋତେ ଆଉ ଇଏ 20, ସେ 20, 40, 50 କିଲୋମିଟର ଆସପାସ ହେଇଯିବ। ତ ଗାଡ଼ି ଚାଲିଛି ନନଷ୍ଟପ୍। ତ ଯିବା ବାଟରେ ଗୋଟେ ଚା ପାଣି ଟିକେ ପିଇବା, ତାପରେ ନା ଯିବା। କାହିଁ ବୋଲେ ପୁରା କଣ୍ଟିନ୍ୟୁ 150 କିଲୋମିଟର ଆସପାସ ହେଇଗଲା ନା ଗାଡ଼ି ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, କେନ୍ଦୁଝର 108 କିଲୋମିଟର ଅଛି, ପାଣିକୋଇଲି 17 କିଲୋମିଟର ଅଛି, ଘଟଗାଁ 68 କିଲୋମିଟର ଅଛି। ଆଉ ଆଜି ଶୁକ୍ରବାର ସ୍ପେଶାଲ ଦେଖନ୍ତୁ ମାଛ ମାର୍କେଟ, ମାଛ, ମଟନ, ଚିକେନ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲେ ତା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଯେଉଁଟାକି ଆମ ଯାଜପୁର ରୋଡ଼ ପାଣିକୋଇଲି ଯିବା ରାସ୍ତା ମଝିରେ। ଆଉ ଦେଖିଲେ ତ ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ, ବହୁତ ମାନେ କେତେ ଜାମ୍ ଥିଲା, କ'ଣ ପୁରା ଜବରଦସ୍ତ ଜାମ୍ ଥିଲା। ତ ନନଷ୍ଟପ୍ ଆସିକିନା ବର୍ତ୍ତମାନ ପହଞ୍ଚିଗଲୁ। ଦେଖୁଥିବେ କେତେ ବଢ଼ିଆ ଲୋକେସନ୍ ସକାଳୁ ସକାଳୁ। ଆଉ ଦେଖୁଥିବେ ମାଲ ତ ଲୋଡ଼େଇଛି କାଠ। ଆଉ ଗୋଟେ ଚକ୍ର ଭାଇ ଠିଆ ହେଇଛି। ଏବେ ଚା ପିଇକିନା ଆରାମସେ ଯିବୁ। ତାହେଲେ ସେମାନେ ବି ଯିବେ କୁଆଖିଆ, ମୁଁ ଯିବି ଭଦ୍ରକ ବାରିକପୁର। ତ ଚାଲନ୍ତୁ, ଚା ଦୋକାନ ତ ଆଗ ଏଠି ଅଛି, ଚା ପିଇଦେବା। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ନାସ୍ତା ଅଛି କି? ନାସ୍ତା କରିବ?
ନାସ୍ତା ଭାଇ।
ଆଁ ଦେଇଦେ ବରା ଦୁଇଟା ଲେଖା ଖାଇଦେବା। ଯେହେତୁ ନାସ୍ତା ଦେଇଦେଲେ ଭଲ ଲାଗିବ ନାଇଁ କି? ତ ସେମାନେ ଦେଖନ୍ତୁ, ମୁଁ ପଳେଇ ନାସ୍ତା ବରାକୁ ଘୁଗୁନି। ତ ଥୋଇବା ଲାଗି କିଛି ଜାଗା ନାହିଁ, ତ ବସି ଆରାମସେ ଖାଇଦେବାର ଅଛି। ତ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ବି ପଳେଇ ଆସିଲେ। ମସ୍ତ ବଢ଼ିଆ ହେଇଯିବ। ଆଉ ମୁଁ ନାସ୍ତା କରିନା ପଳେଇ ଆସିଲି, ଯେହେତୁ ଟିକେ ଜଲ୍ଦିରେ ଅଛି। ଆଉ ଦେଖୁଥିବେ, ଯେଉଁଟାକି ଭଦ୍ରକ 40 କିଲୋମିଟର ଅଛି। 40 କିଲୋମିଟର ମୋତେ 20 କିଲୋମିଟର ଯିବାକୁ ପଡ଼ିବ। 20 କିଲୋମିଟର, ହଁ, 20-30 କିଲୋମିଟର ଆସପାସ ଯିବାକୁ ପଡ଼ିବ। ଏଇ ହେଲା ପାଣିକୋଇଲି ଛକ, ଯେଉଁଟାକି ମୁଁ ଲେଫ୍ଟ କାଟିବି। ତ ନିହାତି ମୋତେ ଆଉ ଅଧା ଘଣ୍ଟା ଆସପାସ ଲାଗିଯିବ, ଯେହେତୁ ପାର୍ଟି ବାଲା ମୋତେ ବ୍ୟସ୍ତ କଲା ନା, ସେଇ ସକାଶେ। କାହିଁ ବୋଇଲେ ଯିଏ ଦଲାଲ ସେ ମିଛ କହିଦେଇଛି, ତ ତା ମିଛ ଶିକାର ମିଛରେ ମୁଁ ଫସିଛି। ତ ସେ ଯାହା ବି ହଉ, ପଛ ଆମ ବିଜନେସ୍ ମ୍ୟାଟର ତାଙ୍କ ମାନଙ୍କ ଥାଉ, ଆମ କିଛି କହିବାର ନାହିଁ। ତ ପଳେଇବା ଡାଇରେକ୍ଟ ଜାଗାକୁ ପହଞ୍ଚିବା। କାହିଁ ବୋଇଲେ ମୋ ଡାଲା ଖୋଲା ଅଛି, ଡାଲା ଖୋଲା ଅଛି ବୋଲେ ପୋଲିସ RTOକୁ ଟିକେ ଭୟ। ତ ଜାଗା ଉପରେ ପହଞ୍ଚିଗଲେ ଟେନସନ୍ ନାହିଁ। ତ ସାଙ୍ଗମାନେ, ପହଞ୍ଚିଗଲେ ଟୋଲଗେଟ୍ ପାଖକୁ। ଆଉ ଟୋଲଗେଟ୍ ତ ଫଟାଫଟ ଉଠିଯାଏ ଶୀଘ୍ର, ମାନେ ଯେଉଁଟାକି ଭଦ୍ରକ ଷ୍ଟାର୍ଟ ହେଇଗଲା ନା। ତ ସାଙ୍ଗମାନେ, ପହଞ୍ଚିଗଲେ ତ ବାରିକପୁର। ବାରିକପୁରରୁ ଯେଉଁଟାକି କେନ୍ଦ୍ରାପଡ଼ା 5-6 କିଲୋମିଟର ହେଇଯିବ। ସବୁ ତ ଦେଖିନି, ବାକି ବାରିକପୁର ଦେଖିଥିଲି। ତ ଯାଇ ପହଞ୍ଚି ଯାଇଛି, ଆସ୍ତେ ଆସ୍ତେ ପଳେଇବା। କାହିଁକି ପାର୍ଟି ବାଲା ଫୋନ୍ ରିସିଭ୍ କରୁନି। ତ ଦେଖାଯାଉ, ପହଞ୍ଚି ଯାଉ ପହିଲା, ତାପରେ ଯାଇନା କଥାବାର୍ତ୍ତା। ଆଉ ପଳେଇ ଆସିଲେ ମେନ୍ ରୋଡ଼କୁ, ଯେଉଁଟାକି ସେ ଭିତରେ ଭିଡ଼ିଓ ବନାଇବା ଅସମ୍ଭବ, କାହିଁକି ବୋଇଲେ ପ୍ରାଇଭେଟ୍ ଜିନିଷ, କାଠ ସାମାନ, ତ ମୋତେ ଭଲ ଲାଗିଲାନି ବନେଇବା ପାଇଁ। ତ ପଳେଇ ଆସିଲେ ମେନ୍ ରୋଡ଼କୁ, କାହିଁକି ବୋଇଲେ ଆମ NHରୁ 3 କିଲୋମିଟର ଭିତରକୁ ଯାଇଥିଲି ବାରିକପୁରରୁ। ତ ଅଲରେଡ଼ି NHକୁ ଆସିଲି। ଆଉ ଦେଖୁଥିବେ, ମାନେ ଏତେ ଜୋରସେ ଗରମ ହେଉଛି ବାପରେ, କ'ଣ କହିବି। ଆଉ ପ୍ରୋଗ୍ରାମ୍ କିଛି ନାହିଁ, ଗୋଟେ ପ୍ରୋଗ୍ରାମ୍ ହେବ ଭଦ୍ରକ ନା କହୁଛନ୍ତି, ବାକି ଏପର୍ଯ୍ୟନ୍ତ କ୍ଲିୟର ହେଇନି। ତ ବହୁତ ଜୋରସେ ଭୋକ ହେଲା, ବରା ତିନିଟା ଖାଇଥିଲି, ଆଉ ଭୋକ ସମ୍ଭାଳି ହେଉନି। ଟାଇମ୍ ହେଇଗଲା 1:30।
ଯିବା, ଥଣ୍ଡାରେ ପିଇବା, ଜାନା କୋଉ ଭଲ ଢାବା ଦେଖିନା ଗାଧେଇନା ଖାଇନା ପା ବିନ୍ଦାସ ଶୋଇବାର ଅଛି। ତ ଚାଲନ୍ତୁ, ଯେହେତୁ ମୋବାଇଲଟା ଚାର୍ଜ ଅଛି, ପହିଲା ଥଣ୍ଡାରେ ପିନା ପଳେଇ ଆସ, ତାପରେ ବାହାରିବା ଏଇଠୁ। ବାକି ଟୋଲଗେଟ୍ ପଛକୁ, ପାଣିକୋଇଲି ଜଷ୍ଟ ପଛକୁ ଟୋଲଗେଟ୍ ଅଛି। ଟୋଲଗେଟ୍ ପଛକୁ ଗୋଟେ ଖୁସି ହୋଟେଲ ଅଛି। ଗାଡ଼ି ତ ଠିଆ ହେଇଛି। ଆଉ ଅଲରେଡ଼ି ମୁଁ ଗାଧେଇ ପାଧେଇ ଦେଲି, ଦେଖୁଥିବେ। ଆଉ ଯିବା, କ'ଣ କ'ଣ ଯାହା ସ୍ପେଶାଲ ଖୁସି ହୋଟେଲ ଟିକେ ଖାଇଦେବା। ଆଉ ଦେଖୁଥିବେ, ବଢ଼ିଆ ଲୋକେସନ୍, ହୋଟେଲ ପୁରା ଫାଙ୍କା ଫାଙ୍କା। ଆଉ ଏପଟେ ଦେଖୁଥିବେ, ପୁରା ଗୋଟା କ୍ଷେତ ହିଁ କ୍ଷେତ। ତ ଗାଧେଇ ଦେଲା ଟିକେ ଭଲ ଲାଗିଲା। ଆରାମସେ ଜାନା ବିନ୍ଦାସ ଖାଇଦେବାର ଅଛି। ଏକଲା ହେଲେ ଆଉ ଗୋଟେ ଟେନସନ୍, ମାନେ ସବୁ କାମ ଧାମ କରିକିନା ଆସିକିନା ରୋଷେଇ କରିନା ଖାଇବା ଲାଗି ବହୁତ ଟାଇମ୍ ଲାଗିଯିବ। ତ ବାଧ୍ୟ ନା ହୋଟେଲ ଖାଇବାକୁ ପଡ଼ୁଛି, ନହେଲେ ତ ରୋଷେଇ। ତ ସାଙ୍ଗମାନେ ଦେଖୁଛ, ଖାଇବାରେ ମୁଁ ଅଛି ଚିକେନ୍, ଆଉ ଚିକେନ୍କୁ ଗରମ ଗରମ ଭାତ। ତରକାରୀ ବଢ଼ିଆ ଲାଗୁଛି। ବାକି ବହୁତ ଜୋରସେ ଗରମ ହେଉଛି, ତ ଖାଇବା ଲାଗି ଟିକେ ଅସୁବିଧା ହେଉଛି। ଏ ଦେଖୁଛ ଲେଗ୍ ପିସ୍। ମାନେ ଖାଇନା ତ ପଳେଇ ଆସିଲି। ଖାଇବା ଆଗରୁ ମୁଁ ଖାଇଦେଇଥିଲି, ବଢ଼ିଆ ଖାଇବା ମିଳିଥିଲା। ଆଜି ମୋତେ କାହିଁ ଖାସ୍ ଲାଗିଲାନି, ଭଲ ଲାଗିଲାନି। ସେ ଚିକେନ୍ ବି ଛାଡ଼ିନା ପଳେଇଲି, ଭଲ ଲାଗିଲାନି। ତ ସେଥିଲାଗି ମୁଁ ଆଣି ପକେଇଲି ରାବିଡ଼ି ଗୋଟେ। ଦେଖୁଥିବେ, ରାବିଡ଼ି ଟିକେ ଯେନେ ଖାଇଦେବା। ବଢ଼ିଆ ଅଛି ଇଏ। କାହିଁକି ଚିକେନ୍ ମୋତେ ଗୋଟେ ଅଲଗା ଟାଇପ୍ ଲାଗିଲା, ତ ଗୋଟେରୁ ଦେଢ଼ଟା ପିସ୍ ଖାଇଲି, ଆଉ ବାକି ଛାଡ଼ିଦେବା ପଳେଇଲି। ଭାତ ବି ଖାଇହେଲାନି। ମିସ୍ତ୍ରୀ ବୋଧେ ଚେଞ୍ଜ ହେଇଗଲା। ତା ମିସ୍ତ୍ରୀ ହାତର କଥା, ଗୋଟେ ଗୋଟେ ମିସ୍ତ୍ରୀ ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ଜାଗାରେ ବଢ଼ିଆ, ମାନେ ନାଇଁ ନଥିବା ହୋଟେଲକୁ ବି ବଢ଼ିଆ ସେ ଚଲେଇଦେବେ। ବାକି ଆଉ ଥରେ ଆଗରୁ ଖାଇଥିଲି, ଆପଣମାନେ ଦେଖିଥିବେ, ପୁଟି ଦିନ ଆସିଥିଲି, ଯେଉଁଟାକି ମାର୍କୋଣା ଆଉ ଗଲା ଇଏ, ହଁ, ମାର୍କୋଣାକୁ ଏ ବାରିପୁର ଦିନ ଆସିଥିଲି, ତ ଖାଇଥିଲି, ବଢ଼ିଆ ଲାଗିଥିଲା ଖାଇବା, ମସ୍ତ ହେଇଥିଲା। ସେଇ ହିସାବରେ ଟାକେଲୁନ ଆସିଥିଲି, ଖାଇବା ଟେଷ୍ଟ ନାହିଁ, ଆଜି ବେକାର ହେଇଗଲା। ଚାଲ, ଯାହା ବି ହଉ, ଇଏ ତ ଠିକ୍ ଅଛି, ଯାହା ଖାଇଦେବା। ଆଉ ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ୍ ଆସିନି। ଯଦି ପ୍ରୋଗ୍ରାମ୍ ଆସେ ତ ଏଠୁ ମୋତେ ଭଦ୍ରକ ଯିବାକୁ ପଡ଼ିବ, ନହେଲେ ତ ମାନେ ଯେ ଖୁସିରେ ହେବା ଗାଧେଇନା ଖାଇଥିଲି, ରାତ ଯାକ ଅସୁନ୍ଦରା ଥିଲି, ତ ଆଉ ଫୁର୍ସତ ନାହିଁ ଶୋଇବା ପାଇଁ। ପୁରା ଦେଖୁ ତ, ମାନେ ତକିଆ ବି ପୁରା ମାନେ ଝାଳରେ ଓଦା ହେଇଯାଇଛି, ଏତେ ଝାଳ ବାହାରିଛି। ଆଉ କହି କ'ଣ କୌଣସି ଆଡ଼େ କିଛି ପ୍ରୋଗ୍ରାମ୍ ହେଲାନି, ତ ଖାଇ ନାହିଁ, ଟିକେ ଶୋଇ ପଡ଼ିଥିଲି। ତ କୁଆଡ଼େ ଯିବି କ'ଣ ନାହିଁ କିଛି ତ ଜଣା ନାହିଁ। ତ ଚାଲନ୍ତୁ ଟିକେ ଫୋନ୍ ଟିକେ ଲଗେଇଦେବା, ଯଦି ହେଲେ ଏଇଠୁ ଇଆଡ଼ୁ ଯଦି କିଛି ହବ ତ ହବ, ନହେଲେ ପଳେଇବା, ଡୋବରି ଯିବାର ଅଛି। ସେ କାଳିଆ ଢାବାରେ ଯାଇ ଖାଇ ଖଣ ଶୋଇବାର ଅଛି। ଲଗେଇଦେବା ଟିକେ ଏବେ।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ
ୱେଟିଂ ଅଛନ୍ତି, ତ ୱେଟିଂ ତାଙ୍କ ଆଡ଼େ କଲ୍ ଆସେ। ତ ବର୍ତ୍ତମାନ ଏଇ 6:30 ହେଇଗଲାନା, 6:28। ଚାହା ଚୁଆ ଏପର୍ଯ୍ୟନ୍ତ କିଛି ପିଇନି, ଜଷ୍ଟ ଉଠିଲା, ମୁହଁ ଧୋଇନା ଜଷ୍ଟ ବସିଛି। ଆଉ ମୁଁ ଯେତେବେଳେ ଗାଡ଼ିରେ ଲଗେଇଥିଲି, ହାଇବା ଦୁଇ ଚାରିଟା ଥିଲା, ଏବେ ବର୍ତ୍ତମାନ କେହି ନାହିଁ, ମୁଁ ଏକଲା ହିଁ ଅଛି। ତ ଯଦି ହେଲା ତ ସିଆଡ଼େ ଯିବା, ଯଦି ନହେଲା ଏଠି ଖାଇନା ଆରାମସେ ଶୋଇବା ଅଛି। କାହିଁ ବୋଇଲେ ବର୍ତ୍ତମାନ ଡିଜେଲ ଚୋରି ପାଇଁ ଭାରି ଭୟ, କେଉଁ ରାସ୍ତା କଡ଼େ କ'ଣ ଲଗେଇବୁ ଗାଡ଼ି, କ'ଣ ହେବ କ'ଣ ନାହିଁ, ତ ଅସୁବିଧା ହେଇଯିବ। ଲେକିନ୍ ଏଇଟା 20 ଟଙ୍କା ନେବ, ତାଙ୍କ ସିକ୍ୟୁରିଟି ରହୁଛି, ଟେନସନ୍ ନାହିଁ। ସେ ଖାଇବା ପିଇବା ଯାହା ବି ସେଫ୍ଟିରେ ରହିବ ଗାଡ଼ି। ତ ଦେଖାଯାଉ, ପହିଲା କଲ୍ ଆସୁ, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଉ ଥରେ ଫେର ଟ୍ରାଏଲ୍ ମାରିଦେବା।
The person you have
waiting. ଦୁଇଥର ହେଲା, ତିନିଥର ଲଗା ନାହିଁ, ତାଙ୍କ ଆଡ଼ୁ ହିଁ କଲ୍ ଆସିବ। ହଁ, ଦେଖନ୍ତୁ, ଫୋନ୍ ପଳେଇ ଆସିଲା। ତ ଚାଲନ୍ତୁ। ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା। କିଛି କହିଲେନି ଯେ ଠିଆ ହେଇଯାଏ ବାରିପୁର ପାଖରେ। ବାରିପୁର ପାଖରେ ଠିଆ ହେଇଯାଏ, କିଛି କହିଲେନି ଯେ।
କହୁଛି, ରୁହ, କଥା ହେଇ କହୁଛି।
ଆଜ୍ଞା, ନହେଲେ ଟୋଲଗେଟ୍ ଅପ୍ ଡାଉନ୍ ହେଇଯିବ ନା ଆଜ୍ଞା ଏବେ ଗଲେ? କହିଲି ଏବେ ଗଲେ ଟୋଲଗେଟ୍ ଆମ ଅପ୍ ଡାଉନ୍ ହେଇଯିବ ନା ଆଜ୍ଞା? ଆଜି ପାସ୍ କରିଥିଲି ତ ଆଜ୍ଞା। ସେ କହୁଛି ହିଁ ରହିଗଲେ। ତ ଦେଖାଯାଉ, ଆଉ ଘଡ଼ିଏ ଯାଉ, ନହେଲେ ତ ଯେହେତୁ ଆଜି ପାସ୍ କରିଛି ତ ଟୋଲଗେଟ୍ କାହିଁ ବୋଲେ ଟୋଲଗେଟ୍ଟା 800 ଟଙ୍କା କଟି ଯାଉଛି। 800 ଟଙ୍କା ତ ଏଇଠି ନାହିଁ ନା। କମ୍ ସେ କମ୍ ଏବେ ଯଦି ରିଟର୍ନ ଯିବି 400 ଟଙ୍କା ମୋ କାମ ଖତମ, ମାନେ ଯିବା ଆଇବା 1600 ଟଙ୍କା ଲାଗିଲା, ତ 1200 ଟଙ୍କା ଖେଳ ଖତମ। ତ ଦେଖାଯାଉ, ନହେଲେ ଆଉ ଘଣ୍ଟା ଅଧା ଘଣ୍ଟା ଫେକଲ କରିନା ପଚାରିଦେବା, ନହେଲେ ଟୋଲଗେଟ୍ ପାସ୍ ହେଇଯିବା। କହୁଥିଲେ ଟୋଲଗେଟ୍ରୁ ମୁଁ ବେଶୀ ବେଶୀ 1 କିଲୋମିଟର ଭିତରେ ଅଛି, ଯେଉଁଟାକି ଭଣ୍ଡାରୀ ପୋଖରୀ ଆଉ ଟୋଲଗେଟ୍ ମଝାମଝି ଅଛି, ଖୁସି ହେବା। ତ ଦେଖାଯାଉ କ'ଣ ହେଉଛି, ଆଉ ଘରେ ୱେଟିଂରେ ରହିବା, ନହେଲେ ପଳା। ଯେହେତୁ ଚା ଦୋକାନ କିଛି ନାହିଁ, ସେଇଟା ହେଲା ଲଫଡ଼ା। ସେ ଚା ଦୋକାନ ଥିଲେ ବି ଟେନସନ୍ ନାହିଁ। ତ ଯିବା ଢାବା ବି ପଚାରି ଦେଖ ଚା ସେଇ ଅଛି ନା।
ତ ସାଙ୍ଗ ପଳେଇ ଆସିଲେ ଚା ପିଇବା ପାଇଁ। ଆଉ ଦେଖ ସନ୍ଧ୍ୟା ପାଇଁ ଗାଡ଼ିଟା ଚାଲିଛି।
ଚା। ହଁ, ଦେଖୁଛ, କୌଣସି ତାର ପ୍ରୋଗ୍ରାମ ହେଇ ନାଇଁ ପାରିଲା। ଆଉ ବାଧ୍ୟନା ସେଇ ହୋଟେଲ, ଖୁସି ହୋଟେଲରେ ଅଛି, କାହିଁ ବୋଲେ ପାର୍କିଂ ସୁବିଧା ଅଛି। ତାପରେ ତାଙ୍କ ନାଇଟ୍ ୱାଚର ରହୁଛି, ତ ପଛଆଡ଼େ ଗାଡ଼ି ଲଗେଇ ଦେଇଛି। ଯା ଖାଇଦିନ ଆସ, ତନ୍ତାନା ଶୋଇବା ଅଛି। ତାପରେ ଏଠୁ ପାଞ୍ଚଟା ରହିବା, ସକାଳୁ ଉଠା। ମୋତେ ଟୋଲଗେଟ୍ ପାସ୍ କରାଅଛି, କାହିଁକି ମୋତେ ଅପ୍ ଆଣ୍ଡ ଡାଉନ୍ କଟ। ମୁଁ ଦିନ 10ଟାରେ ପାସ୍ କରିଥିଲି। ତ ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ, ନହେଲେ କଟକ ପଳେଇବା ଖାଲି ଗାଡ଼ି। ତ ଦେଖୁଥା ତ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ, ଯିବା ଖାଇଦିନ ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ମୁଁ ଅଛି ଚଣା ମସଲାକୁ ରୁଟି, ଆଉ ଚଣା ମସଲା ତ ମସ୍ତ ହେଇଛି, ତ ଦେଖୁଥିବେ। ଆଉ ଯେହେତୁ ମ୍ୟୁଜିକ୍ ବାଜୁଛି ତ ମୁଁ ଭଏସ୍ ଦେଉଛି, ଭଏସଟା କେମିତି ଟିକେ କମେଣ୍ଟ କରି ଜଣେଇବେ। ଚାଲିଲି ଖାଇବା ପାଇଁ ଏବେ। ମସ୍ତ ହେଇଛି ଖାଇବାଟା। ତ ସାଙ୍ଗେ ଖାଇକିନା ପଳେଇ ଆସିଲି ଗାଡ଼ିକି, ଆଉ ଫୁର୍ସତ ଦେବାନି, ଯିବା ଶୋଇ। ପା ବେଡ଼ସିଟ୍ ପା ଟାକିନା ବସିଛି। ଆଉ ଅଧିକା କ'ଣ କହିବେ, ଭିଡ଼ିଓ ଫାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।